ଆମେମାନେ ସାଧାରଣତଃ ଦେଖିଥିବୁ କି ଯାହା ଘରେ ଡାଇବେଟିସରେ ପୀଡ଼ିତା ରୋଗୀ ରହିଥିବେ, ତାଙ୍କର ମେଡିସିନ ସବୁଦିନ ପାଇଁ ଲାଗି ରହିଥାଏ ଏବଂ ଯଦି ସେମାନଙ୍କୁ କିଛି ରୋଗ ହୋଇଥିବ, ତାହେଲେ ସେଗୁଡ଼ିକ ମଧ୍ୟ ସହଜରେ ଭଲ ହୋଇନଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଏପରି କିଛି ଜିନିଷ ଜଣାଇବୁ, ଯାହାକୁ ବ୍ୟବହାର କରି ଆପଣମାନେ ଡାଇବେଟିସ୍ ଭଳି ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଏବେର ସମୟରେ ଅଧିକାଂଶ ଘରେ ଡାଇବେଟିସ୍ ରୋଗୀ ରହିଛନ୍ତି, ଆଉ ସେହି ଡାଇବେଟିସ୍ ଯୋଗୁଁ ଲୋକମାନେ ବିଭିନ୍ନ ରୋଗରେ ମଧ୍ୟ ପଡୁଥିବେ। ଏପରିକି ଡାଇବେଟିସ୍ ହେଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ଯାହାଫଳରେ ଶରୀରରେ ସବୁ ପ୍ରକାରର ରୋଗ ମାଡ଼ି ବସିଥାଏ। ତେଣୁ ଆସନ୍ତୁ ଜାଣିବା ଘରୋଇ ଉପାୟରେ କିପରି ଡାଇବେଟିସ୍ ରୋଗ ସହ ମୁକାବିଲା କରିହେବ। ଏଥିପାଇଁ ଆପଣଙ୍କୁ ଗୋଟିଏ ଗ୍ଲାସ ପାଣି, ଗୋଟେ ଚାମଚ ମେଥି ଓ ଗୋଟିଏ ଚାମଚ ହଳଦୀ ଗୁଣ୍ଡର ଆବଶ୍ୟକତା ରହିଛି। ତେବେ ଆମେ ସମସ୍ତେ ଘରେ ହଳଦୀକୁ ବିଭିନ୍ନ ରୋଗର ଉପଶମ ପାଇଁ ବ୍ୟବହାର କରିଥାଉ। ଏପରିକି ଚର୍ମ ରୋଗ ସହିତ କ୍ୟାନ୍ସର ଭଳି ରୋଗର ଉପଶମ ପାଇଁ ମଧ୍ୟ ହଳଦୀକୁ ବ୍ୟବହାର କରାଯାଏ, କାରଣ ହଳଦୀ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ସହ ସ୍ୱାସ୍ଥ୍ୟକୁ ଭଲ ରଖେ। ଏହାଛଡ଼ା ମେଥିକୁ ଆମେ ରୋଷେଇରେ ବ୍ୟବହାର କରିଥାଉ ଏବଂ ଡାଇବେଟିସ୍ ରୋଗର ଉପଶମ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରେ, କାରଣ ମେଥିରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଓ ମାଗ୍ନେସିୟମ ଭଳି ଅନେକ ଦରକାରୀ ଜିନିଷ ରହିଛି। ତେବେ ବର୍ତ୍ତମାନ ଆସନ୍ତୁ ଆମେ ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ଜାଣିବା, ଯାହାକି ପ୍ରଥମେ ଗୋଟିଏ ଗ୍ଲାସ ପାଣି ନେଇ ସେଥିରେ ମେଥିକୁ ପକାଇ ଫୁଟାଇବେ ଏବଂ ପାଣି ଫୁଟିଗଲା ପରେ ସେଥିରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପକାଇବେ। ଆଉ ଗୋଟିଏ ଗ୍ଲାସ ପାଣି ଫୁଟି ଫୁଟି ଅଧା ଗ୍ଲାସ ହେବା ପର୍ଯ୍ୟନ୍ତ ପାଣିକୁ ଫୁଟାଇବେ। ତାପରେ ଏହାକୁ ଛାଣି ସାମାନ୍ୟ ଉଷୁମ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ପରେ ଏହାକୁ ପିଇପାରିବେ। ଅର୍ଥାତ୍ ଅଧିକ ଗରମ ଅବସ୍ଥାରେ ଏହାକୁ ସେବନ କରିବେ ନାହିଁ କିମ୍ବା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ନାହିଁ, ଉଷୁମ ଅବସ୍ଥାରେ ହିଁ ଏହାକୁ ସେବନ କରିବେ। ତେବେ ଏହି ଫୁଟା ପାଣିକୁ ଆପଣ ଖାଲି ପେଟରେ ନିଦରୁ ଉଠି ଓ ସନ୍ଧ୍ୟାରେ ଖାଲି ପେଟରେ ପିଇବେ। ଏହିପରି 3 ମାସ ପିଇବା ପରେ ନିଶ୍ଚିତ ରୂପେ ଆପଣଙ୍କର ଡାଇବେଟିସକୁ ଚେକ୍ କରିବେ, ଯାହାଦ୍ୱାରା ଆପଣ ପ୍ରମାଣ ପାଇପାରିବେ ଯେ ଆପଣଙ୍କର ଡାଇବେଟିସ୍ କମିଯାଇଛି। ତେବେ ଏହି ସାମାନ୍ୟ ଉପାୟକୁ ଆପଣ ଅବଲମ୍ବନ କରି ବହୁ ବର୍ଷର ପୁରୁଣା ଡାଇବେଟିସକୁ ମଧ୍ୟ ଭଲ କରିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।